ଟିମ୍ ଇଣ୍ଡିଆକୁ ମିଳିଲା ଆଉ ଏକ ଫିନିସର। ଏକଲା ଦମରେ କରିପାରେ କିଛି ବି। ପାହାଡ଼ ଭଳି ସ୍କୋର ତାଙ୍କ ଆଗରେ ଲାଗେ ନର୍ମାଲ ସ୍କୋର। ଗତକାଲି ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଆଉ ଗୁଜରାଟ ଟାଇଟାନ୍ସ ଭିତରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଗୁଜରାଟ ଟାଇଟାନ୍ସ ଟସ୍ ଜିତି 20 ଓଭର ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 20 ଓଭରରେ 204 ରନ୍ ବନାଇଥିଲା। ତା ଜବାବରେ କେକେଆର୍ ଶେଷ ବଲରେ ମ୍ୟାଚ୍ ଜିତିଥିଲା। ଟିମ୍ କେକେଆର୍ ସାତଟି ୱିକେଟ୍ ହରାଇ ଶେଷ ବଲରେ 206 ରନ୍ କରିଥିଲା। ଏହି ରନ୍ ଚେସ୍ କେବଳ ଗୋଟିଏ ବ୍ୟାଟ୍ସମ୍ୟାନ୍ ପାଇଁ ସମ୍ଭବ ହୋଇପାରିଥିଲା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଲିଗଡ଼ର ରିଙ୍କୁ ସିଂ। ରିଙ୍କୁ ସିଂ ଏହି ମ୍ୟାଚ୍ରେ 21 ବଲରେ ଛଅ ଛକା ଆଉ ଗୋଟିଏ ଚୌକା ଦମରେ 228.57 ଷ୍ଟ୍ରାଇକ୍ ରେଟ୍ ସହାୟତାରେ 48 ରନ୍ର ମ୍ୟାଚ୍ ୱିନିଂ ପାରି ଖେଳିଥିଲେ, ଯାହାକି କେକେଆର୍ର ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ଅସମ୍ଭବ ଥିଲା। ରିଙ୍କୁ ସିଂ ତାହା କରି ସମସ୍ତଙ୍କୁ ଦେଖାଇଥିଲେ, କେହି ଛୋଟ ବ୍ୟାଟ୍ସମ୍ୟାନ୍ ଏମିତି କରିପାରିବେ ନାହିଁ। ଏହି ମ୍ୟାଚ୍ ପୂର୍ବରୁ ଆରସିବି ବିରୁଦ୍ଧରେ ମଧ୍ୟ ଏକ 46 ରନ୍ର ମ୍ୟାଚ୍ ୱିନିଂ ପାରି ଖେଳିଥିଲେ ରିଙ୍କୁ ସିଂ। ବାସ୍ତବରେ ସେ ଜଣେ ଗ୍ରେଟ୍ ଫିନିସର ବୋଲି ସମସ୍ତଙ୍କୁ ପରିଚୟ ଦେଇଥିଲେ। ଫ୍ୟୁଚରରେ ମଧ୍ୟ ଟିମ୍ ଇଣ୍ଡିଆର ସିଲେକ୍ଟରଙ୍କ ନଜର ତାଙ୍କ ଉପରେ ଆସିପାରେ ଏବଂ ସେ ବନିପାରନ୍ତି ଇଣ୍ଡିଆର ଫ୍ୟୁଚର ଫିନିସର। ରିଙ୍କୁ ସିଂ ଉତ୍ତରପ୍ରଦେଶର ଆଲିଗଡ଼ର ଏକ ଛୋଟ ଗାଁରେ ଜନ୍ମ ହୋଇଥିଲେ। ବହୁ କଷ୍ଟରେ କ୍ରିକେଟ ଖେଳି ଏଯାଏ ଆସିଛନ୍ତି। ଏହି ବ୍ୟାଟ୍ସମ୍ୟାନକୁ କେକେଆର୍ 10 ଲକ୍ଷ ଟଙ୍କାରେ 2017 ଆଇପିଏଲ୍ ସିଜନରେ ବାଇ କରିଥିଲା। ରିଙ୍କୁ ସିଂ ଏଯାବତ କୋଲକାତା ନାଇଟ୍ ରାଇଡର୍ସ ପାଇଁ 20ଟି ମ୍ୟାଚ୍ ଖେଳିଛନ୍ତି। ଏହି ଫିନିସର ବ୍ୟାଟ୍ସମ୍ୟାନ୍ ଆଇପିଏଲ୍ କ୍ୟାରିୟରରେ 20ଟି ମ୍ୟାଚ୍ରୁ 18 ଇନିଂସରେ ବ୍ୟାଟିଂ କରିଛନ୍ତି। ରିଙ୍କୁ ସିଂ 18 ଇନିଂସରୁ 139.04 ଷ୍ଟ୍ରାଇକ୍ ରେଟ୍ରେ 24.93 ଆଭରେଜରେ 349 ରନ୍ କରିଛନ୍ତି। ସେ ତାଙ୍କ ଛୋଟ କ୍ୟାରିୟରରେ 18 ଇନିଂସରେ ଚାରିଥର not out ରହିଛନ୍ତି। ସେ ମୋଟ 26ଟି ଚୌକା ଆଉ 18ଟି ଛକା ଲଗାଇଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ କଣ ଲାଗୁଛି, ରିଙ୍କୁ ସିଂ ଇଣ୍ଡିଆର ଫ୍ୟୁଚର ଫିନିସର ବନିବେ କି ନାହିଁ? କମେଣ୍ଟ କରି ନିଜ ମତ ଦିଅନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।